କଲୁ, ଗୋଟେ ଅପୂର୍ବ ଅନୁଭୂତି ତାର। 75ତମ ଆମେ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛେ ଏବଂ ଆଜି ସାରା ଭୁବନେଶ୍ୱର ପତାକା ମାନେ ତିରଙ୍ଗାରେ ରଙ୍ଗାୟିତ। ମୋଦିଜୀ ଯେଉଁ ଆହ୍ୱାନ କରିଛନ୍ତି କି ସବୁ ଘରେ ତିରଙ୍ଗା, ହର ଘର ତିରଙ୍ଗା, ସେଥିପାଇଁ ମୋଦିଜୀଙ୍କ ଏ ଆହ୍ୱାନ କ୍ରମେ ଆମେ ସବୁ ଘରେ ସମସ୍ତଙ୍କ ପାଖରେ କିଭଳି ପତାକା ପହଞ୍ଚିବ, ସେଥିପାଇଁ ଆମେ ପ୍ରଚେଷ୍ଟା କରିବୁ ଏବଂ କରିଚାଲିଛୁ। ଇଏ ଯେଉଁ ଯେତେବେଳେ ଆଜାଦିର କଥା କହୁଛେ, ତିରଙ୍ଗା କଥା କହୁଛେ, ତିରଙ୍ଗା ଆମ ସମସ୍ତଙ୍କ ପାଇଁ ଅପରିଚିତ ନୁହେଁ। ଆମେ ସମସ୍ତେ ବହୁତ ଜାଣିଛେ, ପ୍ରତ୍ୟେକ ସମସ୍ତଙ୍କ ପାଇଁ ଗୋଟେ ପରିଚିତ ଶବ୍ଦ। କିନ୍ତୁ ଏ ତିରଙ୍ଗା ଆଗରୁ କେବଳ ଅନୁଷ୍ଠାନ ହେଲା, ଅଫିସ ଗୁଡ଼ିକ ହେଲା, ସେଇଥିରେ ସେଇ ସବୁ କାର୍ଯ୍ୟକ୍ରମରେ ଆବଦ୍ଧ ଥିଲା।
ଯେଉଁମାନେ ସବୁ କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଏ ପାଖକୁ ଆସନ୍ତୁ।
କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ହୃଦୟରେ ଏବଂ ଯୋଉ ଖୁସି, ଯୋଉ ମାହୋଲ, ତିରଙ୍ଗା ଧରିବାର ଯୋଉ ଖୁସିକୁ ଆମେ ଅନ୍ୟ ସମସ୍ତଙ୍କ ସହିତ ବାଣ୍ଟିବାକୁ ଚାହୁଁଛେ।
ଯେଉଁମାନେ ପତାକା ଧରିଥିଲେ, ପତାକା ଧରିଛନ୍ତି ଯେଉଁମାନେ, ସେମାନେ ଧୀରେ ଧୀରେ ଆସୁଛନ୍ତି। ତା ସହିତ ଅନ୍ୟ ଭାଇମାନେ ଯେଉଁମାନେ ଫ୍ରି ହେଇସାରିଲେଣି, ସମସ୍ତଙ୍କୁ ନିବେଦନ, ଏଠାରେ ମାନ୍ୟବର ସଭାପତି ଉପସ୍ଥିତ ଅଛନ୍ତି, ସମସ୍ତ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି, ଏ ପାଖକୁ ଆସିବା।
ଘରେ ଘରେ ତିରଙ୍ଗା ହେଲା, ଆମର ମହାନ ବ୍ୟକ୍ତିମାନେ ବି ଅଛନ୍ତି ଯୋଉମାନଙ୍କର ନାଁ ଇତିହାସରୁ ଲିଭି ଯାଇଥିଲା, ସେମାନଙ୍କୁ ପୁଣି ଆଉ ଥରେ ଉଠେଇକି ଆଣିବା ଏବଂ ସମସ୍ତଙ୍କର ଆଗରେ ପରିଚିତ କରିବା ନୂଆ ପିଢ଼ିକୁ, ଆଉ ମାନେ ଗୋଟେ ନୂଆ ସନ୍ଦେଶ।
ବୋଲ ଭାରତ